ଆମେ କାଲିର ପ୍ରେସ୍ ମିଟ୍ ପରେ ସେ ଯେ ଡିଜିଜ୍ଡ ଅଛି, ତାଙ୍କର ଭିଡ଼ିଓଗ୍ରାଫି ଅଣ୍ଡରରେ ପୋଷ୍ଟମର୍ଟମ୍ କରିଛି। ଟିମ୍ ଅଫ୍ ଡକ୍ଟର୍ସ ପୋଷ୍ଟମର୍ଟମ୍ରେ ଇନଭଲ୍ଭ ହେଇଛନ୍ତି। ତାଙ୍କର ଆଇଡେଣ୍ଟିଫିକେସନ୍ ପାଇଁ DNA ପାଇଁ ରିକ୍ୱିଜିସନ୍ ଦେଇସାରିଛି। ତାଙ୍କର ଫ୍ୟାମିଲି ମେମ୍ବର୍ସର ଯେ ବ୍ଲଡ଼ ଡ୍ର କରିଛି ଯେ DNA ପାଇଁ ୟୁଜ୍ ହେବ। ତା ଛଡ଼ା ଆମେ ଆଉ CCTV footage ହଉ କି ଇଲେକ୍ଟ୍ରୋନିକ୍ ଏଭିଡେନ୍ସ ହଉ କି ଆମର ସାଇଣ୍ଟିଫିକ୍ ଏଭିଡେନ୍ସ ହଉ, ସ୍ପଟ୍ରୁ ବି ସେସବୁ କଲେକ୍ଟ କରିଛି। ଆଜି ଏ ଦୁଇ ଜଣଙ୍କୁ ଆମେ ଫରୱାର୍ଡ଼ କରିବେ and investigation is under process.
Sir, ଯୋଉଟା ବି ଯେତିକି ଦିନ ଇନଭେଷ୍ଟିଗେସନ ହେଲା ସାର୍, ଦିନ ତ ମୋଟିଭଟା, ମେନ୍ ମୋଟିଭଟା କ'ଣ?
ମୋଟିଭ ପାଇଁ ଆମେ, ଏଜ୍ I was saying, ଆମେ ଆଉ we don't want to say anything premature way. ଆମେ ଚାହୁଁଛୁ କି ସବୁ ପଏଣ୍ଟକୁ ଆମେ କଭର କରିବେ ଆଣ୍ଡ ସେ କରିକି ଆମେ କିଛି ଅଗର ଏରେ ପହଞ୍ଚିବେ କି exactly what was the reason, ଆମେ ଆପଣଙ୍କୁ ଜଣାଇବୁ।
ସାର୍, ଏକ୍ସଟର୍ସନ୍ ପାଇଁ ସେ ଯେଉଁ ଡିମାଣ୍ଡ କଲା, ଫାର୍ଷ୍ଟ ଟାଇମ୍ 50 ଲାକ୍ସ କରିଥିଲା, ପୁଣି ସେକେଣ୍ଡ ଟାଇମ୍ ଆଫ୍ଟର ମର୍ଡର କରିବା ପରେ ବି ପୁଣି କରିଥିଲା। ତ ଇଏ କରିବା ପାଇଁ ସେ ପୂର୍ବରୁ ପ୍ରସ୍ତୁତ ହେଇଥିଲା ଆଗରୁ କେବେ ନା ସଡନଲି କିଛି ଚିନ୍ତା କରିଥିଲା?
ଏବେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ ତ ବାହାରୁଛି କି ସେମାନେ ଦୁଇଥର ଏ କଲ୍ କରିଛି। ତା ପୂର୍ବରୁ କେବେ ବି କଥା ଏମିତି ଏବେ ପର୍ଯ୍ୟନ୍ତ ଆମକୁ ଜଣା ନାହିଁ। ତ ଏବେ ପର୍ଯ୍ୟନ୍ତ ପ୍ଲାନିଂ ବାଲା ଜିନିଷ ବି ଏବେ just it is still under investigation.
ପ୍ଲାନିଂ।
ଆମର ଏବେ ପର୍ଯ୍ୟନ୍ତ ଇନଫର୍ମେସନ୍ ହିସାବରେ ଯେ ଦିନ 27 ତାରିଖରେ ତାଙ୍କର କିଡ଼ନାପିଂ ହେଇଥିଲା, ସେ ରାତିରେ କଲ୍ କରିଥିଲେ। ତାପରେ 28ରେ ବି ରାତିରେ କଲ୍ କରିଥିଲେ ମର୍ଡର କରିଲା ପରେ ସେ ସମୟ।
ସେ ମର୍ଡର ୱାଜ କମିଟେଡ୍ ଝାରସୁଗୁଡ଼ାରେ ହେଇଥିଲା କି ତାକୁ ନେଇକରି ସେଇଆଡ଼େ?
ଏବେ ପର୍ଯ୍ୟନ୍ତ ଇନଫର୍ମେସନ୍ ହିସାବରେ ତ ଏଇଠି ହେଇନଥିଲା।
ସାର୍, ଅଧିକ ତଦନ୍ତ ପାଇଁ ତାଙ୍କୁ ରିମାଣ୍ଡ ପାଇଁ ଅଣାଯାଉଛି କି?
Will C. ଆଜି ତ ଆଗରୁ ଫରୱାର୍ଡ ହେଉଛି, ତାଙ୍କର ଫରୱାର୍ଡ କରୁଛି ଆମେ ତାଙ୍କୁ।
ସାର୍, କେତେ ଦିନ ପାଇଁ ଆପ୍ଲାଏ କରୁଛନ୍ତି?
ଦେଖିବେ, will do ଇଟ୍। ଆପଣ କ'ଣ ଆମର ମଲ୍ଟିପଲ୍ ଜିନିଷ ସିଜ୍ ହେଇଛି, ବଟ୍ I can ସେ କି ସେ ଆମର ଯେ କିଡ଼ନାପ୍ ଛୁଆ ଥିଲା, ସେ ଛୁଆର ପର୍ସନାଲ ବିଲଙ୍ଗିଙ୍ଗସ୍ ବି ସିଜ୍ ହେଇଛି ତାଙ୍କର ଆକ୍ୟୁଜ୍ଡର କଷ୍ଟଡିରୁ।
ସ୍କୁଟିଟା କୋଉଠୁ?
We have seized that also. Scooty ଆମେ ଜଣାଇବେ ଆପଣଙ୍କୁ। ଆମ ଇନଭେଷ୍ଟିଗେସନର ଏ ଟିକେ ପାର୍ଟ ଅଛି।